ପୁଣି କରୋନାକୁ ନେଇ ଘାରିଲା ଡର। ବ୍ରିଟେନରେ ଭାଇରସର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ବିଦେଶ ଫେରନ୍ତାଙ୍କୁ ନେଇ ରାଜ୍ୟରେ ବଢୁଛି ଚିନ୍ତା। ସେଥିପାଇଁ ଏୟାରପୋର୍ଟରେ କଟକଣାକୁ କଡ଼ାକଡ଼ି କରିଦିଆଯାଇଛି। ବିଦେଶ ଫେରନ୍ତା ଯାତ୍ରୀଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ କରାଯାଇଛି। ଏଥିସହ କୋଭିଡ ଟେଷ୍ଟ କରାଇବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ଭୁବନେଶ୍ୱରରେ ଜଣେ ବ୍ରିଟେନ ଫେରନ୍ତା ବ୍ୟକ୍ତି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଡିସେମ୍ବର 18ରେ ବ୍ରିଟେନରୁ ଭୁବନେଶ୍ୱର ଫେରିଥିଲେ ସମ୍ପୃକ୍ତ ବ୍ୟକ୍ତି। ପଜିଟିଭ ଚିହ୍ନଟ ହେବା ପରେ ତାଙ୍କୁ ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ସମୟରେ ୟୁକେ ଷ୍ଟ୍ରେନ୍ର ଭାଇରସ ଯଦି ଓଡ଼ିଶାରେ ପହଞ୍ଚି ସାରିଛି, ବର୍ତ୍ତମାନ କ'ଣ ସବୁ ସତର୍କତା ଆବଶ୍ୟକ? କାହିଁକିନା ସେ ବ୍ୟକ୍ତି ପୂର୍ବରୁ ଓଡ଼ିଶାକୁ ଫେରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ କଥା ସାମ୍ନାକୁ ଆସୁଛି ଗତ 24 ଘଣ୍ଟାରେ ଯେ ତାଙ୍କ ଦେହରେ କରୋନା ଭୂତାଣୁ ଅଛି ଏବଂ ୟୁକେ ଷ୍ଟ୍ରେନ୍ର ଯାହାର ମ୍ୟୁଟେସନ କଥା ସାମ୍ନାକୁ ଆସୁଛି, ଏନେଇ କ'ଣ ସବୁ ଅପଡେଟ୍ ସାମ୍ନାକୁ ଆସିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେତେବେଳେ ସେ ଯେଉଁ ବ୍ରିଟେନରୁ ଯେଉଁ ଜଣେ ଯେ ଫେରିଥିଲେ, ଯାହାକି ନନ୍ଦନ ବିହାର ଅଞ୍ଚଳରେ ବୋଲି ଜଣାପଡ଼ିଛି, ବର୍ତ୍ତମାନ ତାଙ୍କର କୋଭିଡ ଚିହ୍ନଟ ହେଲା ପରେ ବର୍ତ୍ତମାନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ହେଉଛି ବଡ଼ କଥା ହେଉଛି କଣ୍ଟାକ୍ଟ ଟ୍ରେସିଂ। ଯେହେତୁ କଣ୍ଟାକ୍ଟ ଟ୍ରେସିଂ ତାଙ୍କର କିଛି ପରିବାରର 3 ଜଣ ସଦସ୍ୟଙ୍କର ମଧ୍ୟ ନମୁନା ସଂଗ୍ରହ ମଧ୍ୟ କରାଯାଇଛି। ଯଦି କହିବା ଯେହେତୁ ସେ ଆସିକି ସଙ୍ଗରୋଧରେ ଥିଲେ, ତେଣୁ ବର୍ତ୍ତମାନ ଯଦି କହିବା ସେ ନେଇ କୌଣସି ଚିନ୍ତା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ତାଙ୍କ ଦେହରେ କେଉଁ ଷ୍ଟ୍ରେନ୍ ରହିଛି, ବର୍ତ୍ତମାନ ସେ ନୂଆ ନା ପୁରୁଣା ଷ୍ଟ୍ରେନ୍, ବର୍ତ୍ତମାନ ତାହା ହେଉଛି ବଡ଼ କଥା। କାରଣ ଦେଖିବେ ବର୍ତ୍ତମାନ ତାକୁ ମଧ୍ୟ ଆରଏମ୍ଆରସିକୁ ମଧ୍ୟ କୁହାଯାଇଛି ଯେ ସିଏ ଯେଉଁ ତାଙ୍କ ଦେହରେ ଯେଉଁ ଭୂତାଣୁ ଚିହ୍ନଟ ହେଇଛି ବା ଯେଉଁ କୋଭିଡ ଚିହ୍ନଟ ହୋଇଛି, ତା ନୂଆ ଷ୍ଟ୍ରେନ୍ ନା ପୁରୁଣା ଷ୍ଟ୍ରେନ୍ରେ ବୋଲି ବର୍ତ୍ତମାନ ତାକୁ ମଧ୍ୟ ଖୋଜି ବାହାର କରିବା ବଡ଼ କଥା। କାରଣ ସେ ବର୍ତ୍ତମାନ ଯେତେବେଳେ ଆସିଥିଲେ, ସେଠାରୁ ଆସିବା ପରେ ସେ ମଧ୍ୟ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ କୌଣସି ସିମ୍ପଟମ୍ସ ଯେତେବେଳେ ଲକ୍ଷଣ ପରିଲକ୍ଷିତ ହେଲା, ତାଙ୍କର ମଧ୍ୟ ଟେଷ୍ଟ କରାଯାଇଥିଲା। ଟେଷ୍ଟ କରାଯିବା ପରେ ତାଙ୍କର ଯେତେବେଳେ କୋଭିଡ ପଜିଟିଭ ଆସିଥିଲା, ଯାହାକି ନିୟମ ରହିଛି ଗାଇଡଲାଇନ୍ ଅନୁସାରେ ତାଙ୍କୁ ମଧ୍ୟ କୋଭିଡ ହସ୍ପିଟାଲ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି। ଯାହାକି ଯେହେତୁ ନୂଆ ଷ୍ଟ୍ରେନ୍ ନେଇ କୌଣସି ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ନାହିଁ, ତେଣୁ ସେଇ ଯେଉଁ ପୁରୁଣା ଯାହା ପ୍ରୋଟୋକଲ ରହିଛି ବା ପୁରୁଣା ନିୟମ ଅନୁସାରେ ତାଙ୍କୁ ମଧ୍ୟ ଟେଷ୍ଟ କରାଯାଉଛି। ସ୍ୱତନ୍ତ୍ର ୱାର୍ଡରେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଟେଷ୍ଟ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଷ୍ଟ୍ରେନ୍ ଚିହ୍ନଟ ହୋଇଛି, ତା ପୁରୁଣା ଷ୍ଟ୍ରେନ୍ ନା ନୂଆ ଷ୍ଟ୍ରେନ୍, ବର୍ତ୍ତମାନ ତାକୁ ଆରଏମ୍ଆରସିକୁ ମଧ୍ୟ କୁହାଯାଉଛି। କାରଣ ଜାଣିଥିବେ ବର୍ତ୍ତମାନ ଯେତେବେଳେ ଗୋଟେ ସ୍ଥିତି ବର୍ତ୍ତମାନ ସୁଧୁରୁଛି, କାରଣ ବର୍ତ୍ତମାନ ବ୍ରିଟେନ ଫେରନ୍ତା
ତେବେ କେବେ ସୁଦ୍ଧା ରିପୋର୍ଟ ସାମ୍ନାକୁ ଆସିପାରେ ଅଜୟ, ସେ ନେଇ କୌଣସି ପ୍ରକାର ସୂଚନା ମିଳୁଛି କି ଯେ ଏହି ଷ୍ଟ୍ରେନ୍ର ପୁରା ତଥ୍ୟ କେବେ ସୁଦ୍ଧା ସାମ୍ନାକୁ ଆସିପାରେ?
ନା, ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଯେହେତୁ ଆରଏମ୍ଆରସିକୁ କୁହାଯାଇଛି, ବର୍ତ୍ତମାନ ସେ ମଧ୍ୟ ଟେଷ୍ଟ କରିବ। ଏହା ବାଦ ଆପଣ ଦେଖିବେ ଯେହେତୁ ଆଇଏଲ୍ଏସ୍କୁ ମଧ୍ୟ କୁହାଯାଇଛି, କାରଣ ଯେଉଁ 5ଟି ଅନୁଷ୍ଠାନ ରହୁଛି, ଏଇ ଯେଉଁ ଟ୍ରେନ୍ର ଯଦି ଗତିବିଧି କଥା କୁହନ୍ତୁ, କିଭଳି ଆସିଲା, ସେଟାର କିଭଳି ଯେଉଁ ଯଦି କହିବା ଜିନ୍କୁ ଅନୁଶୀଳନ କରିବା ପାଇଁ ଆଇଏଲ୍ଏସ୍ ମଧ୍ୟ ତାର ମଧ୍ୟ ପରୀକ୍ଷା ନିରୀକ୍ଷା ମଧ୍ୟ କରିବ। ତେଣୁ ବିଭିନ୍ନ ଆଡ଼ୁ ବର୍ତ୍ତମାନ କୁହାଯାଇପାରିବ ଏଇ ଯେଉଁ ବ୍ରିଟେନ ଫେରନ୍ତା ଯିଏ ଆସିଥିଲେ, ତାଙ୍କର ଜିନ୍କୁ ଅନୁଶୀଳନ କରିବା ପାଇଁ ଆଇଏଲ୍ଏସ୍ ଏବଂ ସେ ଯେଉଁ କେଉଁ ଷ୍ଟ୍ରେନ୍ର ତାହା ମଧ୍ୟ ଜାଣିବା ପାଇଁ ଆରଏମ୍ଆରସିକୁ କୁହାଯାଉଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେପଟ ଯେଉଁ କୌଣସି ସ୍ପଷ୍ଟତା ଆସିବା ପରେ ହିଁ କହିହେବ।
ଏବଂ ଯଦି ଏ ତଥ୍ୟ ସାମ୍ନାକୁ ଆସେ, ହୁଏତ ଗୋଟିଏ ସ୍ପଷ୍ଟ ଚିତ୍ର ଆସିବ ଯେ ନୂଆ ଷ୍ଟ୍ରେନ୍ର କରୋନା ଭୂତାଣୁ ଏହି ବ୍ୟକ୍ତିଙ୍କ ଦେହରେ ଅଛି କି ଯିଏ ଭୁବନେଶ୍ୱରକୁ ଫେରିଛନ୍ତି ୟୁକେରୁ, ନା ପୁରୁଣା ଷ୍ଟ୍ରେନ୍ର, ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ଲଗାତାର ନଜର ରହିବ।
କିନ୍ତୁ ବର୍ତ୍ତମାନ କହିବା ଏନେଇ ଅନୁଶୀଳନ ବର୍ତ୍ତମାନ କହିବା।
ବର୍ତ୍ତମାନ ସମୟରେ ତାଙ୍କର ଚିକିତ୍ସା ସମ୍ କୋଭିଡ ହସ୍ପିଟାଲରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ।